ସିଏମ୍ କିଷାନ ଯୋଜନା ବର୍ତ୍ତମାନ ସମୟରେ ଯେଉଁଟାକି ଆଉ ଅଳ୍ପ ଦିନ ବା ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କୃଷି ବିଭାଗ ତରଫରୁ ମଧ୍ୟ ବର୍ତ୍ତମାନ ସମୟରେ ନୋଟିସ୍ ଆସିଲାଣି। କ'ଣ ସେ ନୋଟିସ୍ରେ ଉଲ୍ଲେଖ କରାଯାଇଛି ଚାଷୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ସିଏମ୍ କିଷାନ ଯୋଜନାକୁ ନେଇକି। ତେବେ ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ପାଉଛନ୍ତି, ତେବେ ମଧ୍ୟ ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ଯେଉଁ ବା ରହିଛି ଯେଉଁ ବା ଓଡ଼ିଶା ଯେଉଁ କୃଷି ବିଭାଗ ତରଫରୁ ଯେଉଁ ନୋଟିସ୍ଟି ଆସିଛି, ସେ ନୋଟିସ୍ରେ କ'ଣ ଉଲ୍ଲେଖ କରାଯାଇଛି? ଯେଉଁ ଉଲ୍ଲେଖଟି କରାଯାଇଛି, ପାଞ୍ଚଟି କାରଣ ରହିଛି। ତେବେ ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିବ କି ନାହିଁ ପ୍ରଥମେ ଜାଣିନେବା। ଦେନ୍ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ବତେଇ ଦେଉଛି, ଯେଉଁଟାକି ଚାଷୀ ଭାଇମାନେ ଜାଣିବା ନିହାତି ଆବଶ୍ୟକ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତ କିଛି ହିତାଧିକାରୀଙ୍କର ବର୍ତ୍ତମାନ ସମୟରେ ବ୍ଲକ୍ ଲେବୁଲରେ ଥିଲା, ତାହା ଡିଷ୍ଟ୍ରିକ୍ଟ ଲେବୁଲରେ ପହଞ୍ଚି ସାରିଲାଣି। କିଛି ହିତାଧିକାରୀଙ୍କର ବା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଥିଲା, କିନ୍ତୁ ଏବେ କଲେକ୍ଟର ଭେରିଫିକେସନରେ ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇଯାଇଛି। ବାକି ଏଇଟା ଯେଉଁ ଷ୍ଟେଟ୍ ଭେରିଫିକେସନ୍ ରହିଛି, ଅନେକ ଚାଷୀମାନେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟେଟ୍ ଭେରିଫିକେସନରେ କମ୍ପ୍ଲିଟ୍ ହେଇନାହିଁ। ଯଦି କମ୍ପ୍ଲିଟ୍ ହେଇନାହିଁ ଆପଣମାନଙ୍କର, ଏ ପର୍ଯ୍ୟନ୍ତ ବି ଷ୍ଟେଟ୍ ଭେରିଫିକେସନରେ ଅଛି, ଆଉ ଆପଣମାନଙ୍କର କଲେକ୍ଟର ଭେରିଫିକେସନରେ ବର୍ତ୍ତମାନ ସମୟରେ ବା ରହିଛି, ଆଉ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଯେଉଁମାନଙ୍କର ବା ହୋଲ୍ଡ ହେଇକି ଅଛି, ତ ଏଇଟା ଗ୍ରୀନ୍ ଟିକ୍ ପଡ଼ିଛି, ଆଉ ଏ ଦୁଇଟି ଆପଣମାନଙ୍କର ଗ୍ରୀନ୍ ଟିକ୍ ପଡ଼ିନାହିଁ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟେଡ଼ ଲେଖୁଛି, ତେବେ ଆପଣମାନେ 100% ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ଅକ୍ଷୟ ତୃତୀୟା ଦିନରେ 100% ଆପଣମାନଙ୍କୁ ମିଳିବାକୁ ଯାଉଛି। କିଛି ବି ଏଥିରେ ଆପଣମାନଙ୍କର ଦ୍ୱନ୍ଦ୍ୱ ନାହିଁ, ତ କିଛି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟ୍ୱିଟର ଆକାଉଣ୍ଟରେ ଯେଉଁ ଆସିଛି, ଓଡ଼ିଶା କୃଷି ବିଭାଗ ତରଫରୁ ଯେଉଁ ନୋଟିସଟି ଜାରି କରାଯାଇଛି, 6 ଦିନ ପୂର୍ବରୁ ମଧ୍ୟ ଗୋଟେ ନୋଟିସ୍ ଜାରି ହେଇଥିଲା, ଏବେ ମଧ୍ୟ ରିସେଣ୍ଟଲି ଗୋଟେ ନୋଟିସ୍ ଆସିଛି। ପ୍ରକୃତରେ କ'ଣ ସେଥିରେ ଉଲ୍ଲେଖ କରାଯାଇଛି? ଯେଉଁ ନୋଟିସଟି ଆସିଛି, ସେଥିରେ ପାଞ୍ଚଟି କାରଣ ଅଛି। ସେଇ ପାଞ୍ଚଟି କାରଣକୁ ଗୁରୁତ୍ୱ ଦିଆଯାଉଛି ଚାଷୀମାନଙ୍କ ପ୍ରତି। କ'ଣ ସେଇ ପାଞ୍ଚଟି କାରଣ ରହିଛି, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ତ ଇଏ ରହିଛି ଯେଉଁ ଆପଣମାନେ ଦେଖିପାରୁଥିବେ, ଇଏ ରହିଛି କ'ଣ କୃଷି ବିଭାଗ ତରଫରୁ ଯେଉଁ ରହିଛି ଟ୍ୱିଟର ଆକାଉଣ୍ଟ ରହିଛି। ଇଏ ପ୍ରତ୍ୟେକ ଦିନ ଅପଡ଼େଟ୍ ଆସୁଛି। କ'ଣ ଏଥିରେ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଏଠି ଯେଉଁ ରହିଛି ଆପଣମାନେ କୃଷି ବିଭାଗ ତରଫରୁ ରହିଛି, "The Commissioner cum Secretary reviewed the progress of the AgriStack farmer registry." ତ ଏଇଠି ଯେଉଁ ଆପଣମାନେ ରହିଛି, ତ ଏଗ୍ରିଷ୍ଟକ୍ ଫାର୍ମର ରେଜିଷ୍ଟ୍ରି ରହିଛି, ରିଭ୍ୟୁ କରାଯାଇଛି। ପ୍ରକୃତରେ ଏହାର ଉଲ୍ଲେଖ କ'ଣ କରାଯାଇଛି ନା, ଏଥିରେ ପାଞ୍ଚଟି କାରଣ ରହିଛି। ଏଇ ଯେଉଁ ପାଞ୍ଚଟି ରହିଛି କାରଣ, ଇଏ ଚାଷୀମାନଙ୍କ ହିତରେ ହିଁ ଯାଉଛି କି ନାହିଁ, ତାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ ରହିଛି। ତ ଏଥିରେ ମୁଁ ଆପଣମାନଙ୍କୁ କ୍ଲିୟର କହିଦେଉଛି, ଇଏ ଯେଉଁ ଇଂଲିଶରେ ଲେଖାଯାଇଛି, ତାକୁ ମୁଁ ଓଡ଼ିଆରେ କନଭର୍ଟ କରିଛି, ଯେଉଁଟାକି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝିପାରିବେ ଚାଷୀ ଭାଇମାନେ। ତେବେ ଏଇଠି ମନେ ରଖନ୍ତୁ, ଇଏ ରହିଛି, ଦେଖିପାରୁଥିବେ, ଇଏ କୃଷି ବିଭାଗ ତରଫରୁ ଯେଉଁ ରହିଛି ସେକ୍ରେଟାରୀ ରହିଛି ବା the Commissioner of cum Secretary reviewed the progress of AgriStack ରହିଛି। କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମଧ୍ୟ, ଯେଉଁଟାକି ଆପଣମାନେ ତଥ୍ୟ ସବୁ ଅଫିସରମାନେ ଯେଉଁଟାକି ଏଗ୍ରିଷ୍ଟକ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଯେ ପ୍ରକୃତରେ ଏଗ୍ରିଷ୍ଟକ୍ କ'ଣ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ କୃଷି ବିଭାଗ ତରଫରୁ ଯେଉଁ ଟ୍ୱିଟର କରାଯାଇଥିଲା, ତାର ପ୍ରକୃତରେ କ'ଣ ଉଲ୍ଲେଖ କରାଯାଇଛି, ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଏଠି କ'ଣ ଲେଖାଯାଇଛି ନା, Commissioner of cum Secretary AgriStack farm registry ପ୍ରଗତିକୁ ସମୀକ୍ଷା କରିଥିଲେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନଙ୍କର ସକ୍ରିୟ ଅଂଶଗ୍ରହଣ ମାଧ୍ୟମରେ ସମଗ୍ର ରାଜ୍ୟରେ ଚାଷୀମାନଙ୍କର ନାମ ଭର୍ତ୍ତିକୁ ଦ୍ରୁତ କରିବାରେ ଗୁରୁତ୍ୱକୁ ଉଲ୍ଲେଖ କରାଯାଇଛି। କାହିଁକି ଏଇ ଯେଉଁ ଏଗ୍ରିଷ୍ଟକ୍ର ଫାର୍ମର ଯେଉଁମାନେ ରେଜିଷ୍ଟ୍ରି ପ୍ରଗତିକୁ ସମୀକ୍ଷା କରିଥିଲେ ଅଫିସରମାନେ, ଆପଣମାନଙ୍କୁ ମୁଁ ଯେଉଁ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଆପଣମାନଙ୍କୁ ଦେଖାଇଥିଲି, ଯେଉଁଟାକି ଇଂଲିଶରେ ଲେଖାଯାଇଥିଲା, ତାହାର ପ୍ରକୃତରେ ଓଡ଼ିଆଟା ଏଇଟା ରହିଛି ନା କ'ଣ ନା ଯେଉଁ ରେଜିଷ୍ଟର ପ୍ରଗତିକୁ ସମୀକ୍ଷା କରିଥିଲେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କର ସକ୍ରିୟ ଅଂଶଗ୍ରହଣ ମାଧ୍ୟମରେ ସମଗ୍ର ରାଜ୍ୟର ଚାଷୀମାନେ, ମାନେ ଯେଉଁ ସମଗ୍ର ରାଜ୍ୟରେ ଯେଉଁ ଚାଷୀମାନେ ଅଛନ୍ତି, ନାମ ଭର୍ତ୍ତିକୁ ଦ୍ରୁତ ଗତିରେ ଗୁରୁତ୍ୱ ଉଲ୍ଲେଖ କରିଥିଲେ। ପ୍ରକୃତରେ ଏଥିରେ କ'ଣ ପାଇଁ ଯେଉଁ ସମୀକ୍ଷା କରିଥିଲେ, ଏ ସମୀକ୍ଷାରୁ ପାଞ୍ଚଟି କାରଣ ରହିଛି। ପାଞ୍ଚଟି କାରଣ ପାଇଁ ହିଁ ଚାଷୀମାନଙ୍କୁ ସମୀକ୍ଷା କରାଯାଉଛି। ପ୍ରକୃତରେ ସେଇ କାରଣ ଗୁଡ଼ିକ କ'ଣ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି କ'ଣ ରହିଛି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସିଧାସଳଖ ସ୍କ୍ରିନ୍ ଉପରକୁ ନେଇଯାଉଛି। ତ ଏଠି ଉଲ୍ଲେଖ କରାଯାଇଛି କ'ଣ, ଏଗ୍ରିଷ୍ଟକ୍ ଫାର୍ମର ରେଜିଷ୍ଟ୍ରିକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି, ସେଥିରେ କିଛି ମୁଖ୍ୟ କାରଣ ଅଛି। କାହିଁକି କ'ଣ ପ୍ରଥମ କାରଣ ରହିଛି ନା, ସରକାରୀ ଯୋଜନାରେ ସିଧାସଳଖ ଲାଭ।
ଚାଷୀମାନଙ୍କ ତଥ୍ୟ ରେଜିଷ୍ଟର ହେଲେ ସରକାରୀ ସହାୟତା, ସବସିଡ଼ି, ପିଏମ୍ କିଷାନ, ଇନ୍ସୁରାନ୍ସ ସିଧାସଳଖ ଭାବରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଏଥିରେ ଆପଣମାନେ କହିବେ ଯେ ସିଏମ୍ କିଷାନ କାହିଁକି ଲେଖାଯାଉନି, ତାର ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତାଇ ଦେଉଛି। ଦ୍ୱିତୀୟରେ ରହିଛି ନା କ'ଣ ରହିଛି ଦ୍ୱିତୀୟରେ ନା ଠିକ୍ ଲୋକଙ୍କୁ ଠିକ୍ ସହାୟତା ରହିବ। ଯେଉଁ ଚାଷୀଙ୍କୁ ଯେତେ ଦରକାର ସେଇ ଅନୁସାରେ ସହାୟତା ଦିଆଯିବ, ଭୁଲ ଲୋକଙ୍କୁ ଲାଭ ଯିବ ନାହିଁ। ଯେଉଁମାନେ ଆକ୍ଚୁଆଲି ସେମାନେ କଟିଗଲେଣି, ସେମାନେ ଭୁଲ ଲୋକ ବୋଲିକି। ଏହା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ସେପାରେଟ୍ ଭିଡ଼ିଓ ବନେଇଦେବି। ଯେହେତୁ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଏ ପାଞ୍ଚଟି କାରଣ ରହିଛି। ଦୁଇଟି କାରଣ ବର୍ତ୍ତମାନ ସମୟରେ ଆପଣମାନେ ଜାଣିପାରିଲେ। ତୃତୀୟ କାରଣ କ'ଣ ରହିଛି, ତାହା ବି ଆପଣମାନେ ଜାଣିନିଅନ୍ତୁ। ତୃତୀୟ କାରଣ ରହିଛି ଡିଜିଟାଲ ଡାଟାବେସ୍। ଏଇ ଯେଉଁ ଡିଜିଟାଲ ଡାଟାବେସ୍ ରହିଛି, ସମସ୍ତ ଚାଷୀଙ୍କ ତଥ୍ୟ ଡିଜିଟାଲ ଭାବେ ରହିବ, ଯାହାର ପ୍ରଶାସନ ପାଇଁ ସହଜ ହେବ। କାହିଁକି ଡିଜିଟାଲ ମାଧ୍ୟମରେ ଏଇ ଯେଉଁ ଚାଷୀ ପଞ୍ଜୀକରଣ କରାଯାଉଛି, ଯେଉଁଟା ଡିଜିଟାଲ ମାଧ୍ୟମରେ ଦିଆଯାଉଛି ନା, ସେଥିରେ ଚାଷୀମାନଙ୍କର ଡାଟା ଠିକ୍ ରହିବ, ଯେଉଁଟାକି ଯାହାର ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଇଁ ଏହା ସହଜ ହେବ। ପ୍ରକୃତରେ କେଉଁ ଚାଷୀ ଲାଭ ପାଇବେ କି ନାହିଁ, ସିଏମ୍ କିଷାନ ହେଉ, ପିଏମ୍ କିଷାନ ହେଉ, ଇନ୍ସୁରାନ୍ସ ଯେଉଁ ରହୁଛି, ତ ଏଥିରେ ମିଳେ ଆପଣମାନେ ଡାଇରେକ୍ଟ ଲାଭ ହେବେ, ଯେଉଁମାନେ ଏଗ୍ରିଷ୍ଟକୁ କାହିଁକି ଗୁରୁତ୍ୱ ଦିଆଯାଉଛି। ଏଇ ପାଞ୍ଚଟି କାରଣ ରହିଛି। ତୃତୀୟ ନମ୍ବର, ଚତୁର୍ଥ ନମ୍ବର କାରଣଟି ହେଲା, ଆପଣମାନଙ୍କୁ ବତାଇ ଦେଉଛି ଚତୁର୍ଥ କାରଣଟି କ'ଣ ନା, ଚତୁର୍ଥ କାରଣଟି ରହିଛି ଦ୍ରୁତ ସେବା। ଆପଣମାନେ ଦେଖିପାରୁଥିବେ ପଣ୍ଡାକେ ଭିଡ଼ିଓର ଲାଇଭ୍ ଅପଡ଼େଟ୍ ବର୍ତ୍ତମାନ ସମୟରେ। 4 ନମ୍ବର କ'ଣ? ଦ୍ରୁତ ସେବା ଏବଂ ସହାୟତା ରହିଛି। ବିପଦ, ଝଡ଼ ରହିଛି, ବନ୍ୟା ରହିଛି, ଖରା ରହିଛି ସମୟରେ ଚାଷୀମାନେ ଶୀଘ୍ର ସହାୟତା ପାଇପାରିବେ। କାହିଁକି ଏଇ ଯେଉଁ ଡାଟାବେସ୍ ସରକାର ପ୍ରସ୍ତୁତ କରୁଛନ୍ତି, ଏଗ୍ରିଷ୍ଟକୁ ନେଇକି ସମୀକ୍ଷା କରାଯାଉଛି, ଏଥିରୁ ପାଞ୍ଚଟି କାରଣ ଆପଣମାନଙ୍କ ପାଇଁ ଆସୁଛି, ଯେଉଁଟାକି ଆପଣମାନେ ଚତୁର୍ଥ କାରଣ ଜାଣିପାରିଲେ। ବର୍ତ୍ତମାନ ସମୟରେ ପଞ୍ଚମ କାରଣଟି କ'ଣ ରହିଛି ନା, ପଞ୍ଚମ କାରଣଟି ରହିଛି କୃଷି ଉନ୍ନତି ପାଇଁ ପ୍ଲାନିଂ। କ'ଣ ରହିଛି? ସରକାର ଠିକ୍ ଯୋଜନା କରିପାରିବେ, କାରଣ ସଠିକ୍ ତଥ୍ୟ ମିଳିବ। ଏଇ ଯେଉଁ ପାଞ୍ଚଟି କାରଣ ରହିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଇଏ ଯେଉଁ ସମୀକ୍ଷା କରାଗଲା, 5 ନମ୍ବର, 4 ନମ୍ବର, ପାଞ୍ଚଟି କାରଣ ରହିଛି ନା, ପ୍ରକୃତରେ ଏଇ ଯେଉଁ ଏଗ୍ରିଷ୍ଟକ୍ ଫାର୍ମର ରେଜିଷ୍ଟ୍ରିକୁ ଗୁରୁତ୍ୱ ଦିଆଯାଉଛି, ଏଥିରେ ଚାଷୀମାନଙ୍କର ହିଁ ଲାଭ ହେବ। ସଠିକ୍ ଚାଷୀ ବା ଯେଉଁ ଡାଟା ରହିବ ସରକାରଙ୍କ ପାଖରେ। ତ ମୁଖ୍ୟ କଥା ହେଲା, ଏଇ ଯେଉଁ ଏଗ୍ରିଷ୍ଟକ୍ ଫାର୍ମର ରେଜିଷ୍ଟ୍ରି, ଯଦି ଆପଣମାନଙ୍କର ନିଜ ନାଁରେ ଜମି ନାହିଁ, ଆପଣମାନଙ୍କ ପରିବାରରେ କିଏ ଜମି ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଦୁଇ ଜଣ ପୁଅ ଅଛନ୍ତି କିମ୍ବା ଜଣେ ପୁଅ ଅଛି, ବାପ ଯୋଜନା ପାଉଛନ୍ତି, ନିଜ ନାମରେ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନିଜ ନାମରେ ଜମି ଆପଣମାନେ ନ କରିଛନ୍ତି, ତେବେ ଏଗ୍ରିଷ୍ଟକ୍ ଫାର୍ମରରେ ଆପଣମାନଙ୍କୁ ରେଜିଷ୍ଟ୍ରି କରିପାରିବେ ନାହିଁ। ତ କୌଣସି ଚାଷୀମାନଙ୍କ ତଥ୍ୟ ମଧ୍ୟ ଆସିବ ନାହିଁ। ତେଣୁକରି ଏଇ ଯେଉଁ ଲାଭ ଗୁଡ଼ିକ ରହିଛି, ଆପଣମାନେ ଡାଇରେକ୍ଟ ପାଇପାରିବେନି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ମୁଁ ଆପଣମାନଙ୍କୁ କହିଲି, ଯେହେତୁ ସିଏମ୍ କିଷାନ ଯୋଜନା ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। ଗୋଟେ ହେଲା ନୂଆଖାଇରେ ମିଳିବ, ଆଉ ଗୋଟେ ହେଲା ଅକ୍ଷୟ ତୃତୀୟାରେ ମିଳିବ। ତେବେ ଅକ୍ଷୟ ତୃତୀୟା ଖୁବ୍ ପାଖେଇ ଆସିଲାଣି ଏଇ ଆପଣମାନଙ୍କୁ ଏଇ ସପ୍ତାହରେ, ତ ନେକ୍ସଟ, ସରି, ଆପଣମାନଙ୍କୁ ଏଇ ନେକ୍ସଟ ୱିକ୍ ଭିତରେ ଆପଣମାନଙ୍କୁ ହିଁ ମିଳିଯିବ। ତ ଆପଣମାନଙ୍କୁ ମୁଁ ବତାଇ ଦେଉଛି ସିଧାସଳଖ ଭାବରେ, ଆପଣମାନେ ତାର କୌଣସି ଅଫିସିଆଲ ଘୋଷଣା ହୁଏନି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଅକ୍ଷୟ ତୃତୀୟା ଆଉ ନୂଆଖାଇରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନ ସିନା ତାରିଖ ଚେଞ୍ଜ ହେଉଛି, କିନ୍ତୁ ସିଏମ୍ କିଷାନ ଯୋଜନା ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ତାହାର ମଧ୍ୟ ତାରିଖ କେବେ ଚେଞ୍ଜ ହେଉନି। ଯେଉଁ ତାରିଖ ରହିଛି ବା ଯେଉଁ ଡେଟ୍ରେ, ସେଇ ଡେଟ୍ରେ ହିଁ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଯେଉଁ କୃଷକ ରେଜିଷ୍ଟ୍ରି ବା ଫାର୍ମର ଏଗ୍ରିଷ୍ଟକ୍ ରେଜିଷ୍ଟ୍ରି ସିଏମ୍ କିଷାନ ଚାଷୀ ଭାଇମାନେ କରିବେ କି ନାହିଁ, ତାହାର ମୁଁ ଅପଡ଼େଟ୍ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ବତାଇ ଦେଉଛି। ତ ଇଏ ରହିଛି ଆପଣମାନେ କୃଷି ବିଭାଗ ତରଫରୁ ରହିଛି। ତ ଦେଖିପାରୁଥିବେ ଆପଣମାନେ, କୃଷି ବିଭାଗ ତଳକୁ ଯେତେବେଳେ ମୁଁ ସ୍କ୍ରୋଲ୍, ଏଇଟା 2 ଦିନ ଉପରେ ମଧ୍ୟ ଅପଡ଼େଟ୍ ହେଇଥିଲା। ତ the commissioner cum secretary review the department state sponsor। ତ ଆପଣମାନେ ୟା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିପାରୁଥିବେ, କୃଷି ବିଭାଗ ତରଫରୁ ମଧ୍ୟ ଅପଡ଼େଟ୍ ଜାରି ରହିଛି ଚାଷୀମାନଙ୍କ ପାଇଁ। ତାପରେ ଆମେ ଯିବା ପ୍ରକୃତରେ ଯେଉଁ କ'ଣ ରହିଥିଲା ଚାଷୀମାନଙ୍କ ପାଇଁ, ଯେଉଁ ସିଏମ୍ କିଷାନ ଯୋଜନାରେ ଏଗ୍ରିଷ୍ଟକ୍ ଯେଉଁମାନେ କରିବେ କି ନାହିଁ, ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତାଇ ଦେଉଛି। ତ ଚାଷୀ ଭାଇମାନେ ଦେଖନ୍ତୁ, ଗୁରୁତ୍ୱ ଦିଆଯାଉଛି ଚାଷୀମାନଙ୍କ ପ୍ରତି। କ'ଣ ସବୁବେଳେ ଚାଷୀମାନଙ୍କ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି। ତେବେ ଚାଷୀମାନଙ୍କୁ ଡିଜିଟାଲ ଡାଟା ରହିବା ପାଇଁ ସରକାର ନୂଆ ନୂଆ ନିୟମ ସବୁ ଆଣୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠି ରହିଛି କ'ଣ, ମୁଁ ଆପଣମାନଙ୍କୁ ବତେଇ ତା ତଳକୁ ସ୍କ୍ରୋଲ୍ କରିଦେଉଛି। ତଳକୁ ସ୍କ୍ରୋଲ୍ କରିଦେଲା ପରେ ତ ଆପଣମାନେ ଦେଖିପାରୁଥିବେ, ତ ଆହୁରି ତଳକୁ ସ୍କ୍ରୋଲ୍ କଲା ପରେ ତ ଏଠି ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ସିଏମ୍ କିଷାନ ଯୋଜନା ପାଇଁ ଏଗ୍ରିଷ୍ଟକ୍ ବାଧ୍ୟତାମୂଳକ କି ନାହିଁ, ତାହା ଆପଣମାନେ ଜାଣିପାରିବେ। ତ ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟା ରହିଛି the government's digital agriculture initiative continue the AgriStack farmer registration process. All categories farmers such as CM Kisan and PM Kisan beneficiary must register for this. ତ ଏହାକୁ ମୁଁ ଆପଣମାନଙ୍କୁ ସିଧାସଳଖ କହିଦେଉଛି। ତ ବର୍ତ୍ତମାନ ସମୟରେ ଯେଉଁଟାକି ଆପଣମାନଙ୍କୁ ରହିଛି କ'ଣ ନା, the government digital agriculture initiative continues। ତ ଏଗ୍ରିଷ୍ଟକ୍ ଫାର୍ମର ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ ସିଏମ୍ କିଷାନ ଚାଷୀ ଭାଇମାନେ, ପିଏମ୍ କିଷାନ ଚାଷୀ ଭାଇମାନେ ମଷ୍ଟ ଆପଣମାନଙ୍କୁ କମ୍ପ୍ଲିଟ୍ କରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏହାର ଗୁରୁତ୍ୱ ମୁଁ ଆପଣମାନଙ୍କୁ ମଧ୍ୟ କହିସାରିଛି ଭିଡ଼ିଓରେ ଆଗରୁ ମଧ୍ୟ ଏହା ଉପରେ ମୁଁ ଅପଡ଼େଟ୍ ଦେଇଥିଲି। ତେବେ ଆପଣମାନେ ଯଦି ଏବେ କୃଷକ ରେଜିଷ୍ଟ୍ରି କରୁନାହାନ୍ତି ବା ଏଗ୍ରିଷ୍ଟକ୍ ରେଜିଷ୍ଟ୍ରି କରିନାହାନ୍ତି, ତେବେ ଆଗାମୀ ଦିନରେ ହୁଏତ ଆପଣମାନଙ୍କୁ ଏହା ବା ଆପଣମାନଙ୍କୁ ଅସୁବିଧାରେ ପକାଇପାରେ। କାରଣ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ କୃଷକ ରେଜିଷ୍ଟ୍ରି କରିପାରିବେ, ତ ସେମାନଙ୍କର ପାଞ୍ଚଟି କାରଣ ମୁଁ ଆପଣମାନଙ୍କୁ କହିଛି କାହିଁକି ସମୀକ୍ଷା କରାଯାଉଛି କୃଷକମାନଙ୍କ ପାଇଁ। କୃଷକ ରେଜିଷ୍ଟ୍ରି କଲେ ଆପଣମାନଙ୍କର ବା ସଠିକ୍ ଚାଷୀ ଭାଇମାନେ ପାଇବେ। ତ ଏହାର ମୂଳ ଲକ୍ଷ୍ୟ ରହୁଛି, ଯେଉଁମାନେ ଚାଷ କରୁନାହାନ୍ତି ସେମାନଙ୍କୁ ଏଥିରେ ସାମିଲ କରାଯିବ ନାହିଁ। କ୍ଲିଅରଲି ଆପଣମାନେ ଜାଣିବାକୁ ପାଇଲେ। ତେବେ ଆଗାମୀ ଯେଉଁ ଆପଣମାନେ ଭାବୁଥିବେ, ଏବେ ସିଏମ୍ କିଷାନ ଯୋଜନା ଆମେ ଏଗ୍ରିଷ୍ଟକରେ କରିନେଉ, ଆମକୁ ମିଳିବ କି ନାହିଁ? ନିଶ୍ଚିତ ଭାବରେ ମିଳିବ। ସରକାର ଆପଣମାନଙ୍କୁ ବନ୍ଦ କରିବା ପାଇଁ କୌଣସି ନୋଟିସ୍ ଜାରି କରାଯାଇନି। ଯେହେତୁ ସରକାର ଆପଣମାନଙ୍କୁ ଏହା ସୂଚନା ଦେଉଛନ୍ତି ବା ସଚେତନ କରାଉଛନ୍ତି, ଆପଣମାନେ କୃଷକ ରେଜିଷ୍ଟ୍ରି ଆପଣମାନଙ୍କୁ ଏଗ୍ରିଷ୍ଟକରେ ଆପଣମାନଙ୍କୁ କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ନିଜ ନାଁରେ ଜମି ନାହିଁ, ଯଦି ଆପଣମାନଙ୍କ ଘର ପରିବାର କୌଣସି ନାଁରେ ଜମି ଅଛି, ତେବେ ଆପଣମାନେ ସିଏମ୍ କିଷାନ ଆପଣମାନେ ପାଉଛନ୍ତି, ପିଏମ୍ କିଷାନ ମଧ୍ୟ କଣ୍ଟିନ୍ୟୁ ପାଉଛନ୍ତି। ଏଗ୍ରିଷ୍ଟକରେ ଆପଣମାନେ ନିଜ ନାଁରେ ଜମି କରିକି ଆପଣମାନେ ଏଗ୍ରିଷ୍ଟକରେ ଆପଣମାନେ ଫାର୍ମର ଆଇଡି ନିହାତି ଭାବରେ କରିବାକୁ ପଡ଼ିବ। ତ ଏହା ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା ଆପଣମାନଙ୍କୁ ଚ୍ୟାନେଲ୍ ବା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।